ହେ, ସେ ଧର୍ମ ପୁଓଭିତରେ ଗୋଟେ ଧର୍ମ ଝିଓଥିଲା। ସେ ଧର୍ମ ଝିଅଟା ହେଲି ମୁଁ। ମୁଁ ବୁଝିପାରୁଛି ୟୁବି ତୁମେ କ'ଣ କହୁଛ। ସେ ଧର୍ମ ଝିଅ ଟି ମୁଁ ଥିଲି। ଖାଲି ଧୂପ ଲଗେଇ ଜାନା ଯା। ସବୁବେଳେ ଖୁସି ରହିବାକୁ ଚାହେଁ। Thank you. କେଉଁଠି ତମ ଘର? ଆମ ଘର ବାଲେଶ୍ୱର। ଏହାଦ୍ୱାରା କିଛି କ୍ଷତି କ୍ଷୟକ୍ଷତି। ନିଜ ସେଲଫିସ୍ ପାଇଁ ୟୁଜ୍ କରିବା ଶିଖିଛନ୍ତି ଭଲ, ମୁଁ ଜାଣିଛି ସେମାନଙ୍କୁ। ଓ ମୁଁ କହିଲି ମୋର ନାହିଁ କି ଚା ଭାଉଜ। ଏ ପୋକ ସରିଗଲାଣି, ଆଉ ଏତିକି ଅଛି। କାଲି ଦେବି ପପୁ ଭାଇ, କାଲି ଦେବି। ଏମିତି ବାବୁ ନାଇଟ୍ରେ ଚା। ହଁ ସ୍ୱାଇଁ ଭାଇ, ଏଇନା ଜିଭରେ ଟିକେ ଫୋଟକା ହେଇଥିଲା ନା, ସେଥିପାଇଁ ଆମର ଭାଇ ଜଣେ କହିଲେ ପିଇଦେ, ଭଲ ଲାଗେ। ଭଲ ବି ଲାଗିଲା, ଏବେ ଭଲ ଲାଗିଲା କିନ୍ତୁ। ମୋର ବେଉରା, ମୋ ଉଦ୍ଧବ ବେଉରା ମାନେ ବୁଝିପାରୁନି ପାତ୍ରେ କି ଏ ବାବୁ, ମୋତେ ଟିକେ ବୁଝେଇକି କହିଲେ ଭଲ ହୁଅନ୍ତା। ଡାକି ନେଇ ମୋତେ ମଦୁଆ କରିଦେଲ ପାତ୍ରେ। ସେ ଜାଗାଟା ହିଁ ଏମିତି ଭାଇ, ମୁଁ ଜାଣିଛି ସେ ଜାଗାକୁ। ଛି। ପତ୍ରୀ ତ ପୁରା ଆମକୁ ଭୁଲି ଯାଇଥିଲେ, ଯେମିତି ଆମକୁ ଆଉ ଚିହ୍ନି ନାହାନ୍ତି ପାତ୍ରୀ। ଏଲବିର ଆସିବା ସବୁ ଖବର ଭୁଲି ଯାଇଥିଲେ ସେ। ଡାକିନି ଖାଲି ଅଭ୍ୟାସ ଥିଲା ବୋଲି ନିଶା ଧରିଲାନି। ନା, ଏଠାରେ ଜଣେ ଭଦ୍ର ବ୍ୟକ୍ତି ବେଉରା ଅଛି, ଯିଏକି ଝିଅ ପ୍ରତି ଦୁର୍ବଳତା ଭରି ଭରି ରହିଛି। ବେଉରା କିଏ ଲୋ? ମୋର ଅଭ୍ୟାସ ଥିଲା ବୋଲି ନିଶା ହେଲାନି ମୋତେ। ଖାଲି ଡାକ। ଓକେ, ତିନି ବିଦାୟ। ନାଇଁ ମ ଏମଏଲ ଭାଇ, ମୋତେ ଗୋଟେ କିଛି କହିକି ଯା। ନା, ଏଠାରେ ଜଣେ ଭଦ୍ର ବ୍ୟକ୍ତି ବେଉରା ଅଛି, ଯିଏକି ଝିଅ ପ୍ରତି ଦୁର୍ବଳତା ଭରି ଭରି ରହିଛି। ଏ ମୁଁ ଅଛି କିଏ ମ, ମୋତେ ଟିକେ କହିଲେ ଭଲ ହୁଅନ୍ତା। ପପୁ ଭାଇ, ଟିକେ ସରଳ କରି ଲେଖ। ଭଗବାନ, ମୁଁ ମରିଯାଇନି। କାଇଁ ମତେ ଡାକି ନେଇ ଛାଡ଼ିଦେଲୁ, ମାରିଦେଇ କି ପାଇଲୁ ଲାଭ? ଜାଣୁ ଯିବା ଫୁଲିଛି ତୋରି ଦିନ।